Good morning student. ଆଜି ଆମେ ପଢ଼ିବା ଆୟତାକାର କାଚ ସ୍ଲାବ୍ ମଧ୍ୟରେ କିପରି ପ୍ରତିସରଣ ହୁଏ। ତା ପାଇଁ ଗୋଟେ ଆକ୍ଟିଭିଟି ଆମେ କରିବା। ଆବଶ୍ୟକୀୟ ଉପକରଣ ନେବା: ଏକ ଧଳା କାଗଜ ଫର୍ଦ୍ଦ, ଡ୍ରଇଂ ପଟା, ଡ୍ରଇଂ ପିନ୍, ଚାରୋଟି ଆଲପିନ୍, ମୁନିଆ ପେନସିଲ୍ ଆଉ ସ୍କେଲ୍। ଏବେ ପରୀକ୍ଷଣ କରିବା। ଡ୍ରଇଂ ପିନ୍ ଦ୍ୱାରା ଧଳା କାଗଜ ଫର୍ଦ୍ଦକୁ ଡ୍ରଇଂ ପଟା ଉପରେ ଲଗାଇଦେବା। ଗୋଟିଏ ଆୟତଘନାକାର କାଚ ସ୍ଲାବକୁ କାଗଜ ମଝିରେ ରଖିବା। ଏ ଚିତ୍ରଟି ଦେଖୁଥାଅ। ସ୍ଲାବର ବାହ୍ୟ ସୀମାରେଖା ଆଉଟଲାଇନକୁ ପେନସିଲ୍ ସାହାଯ୍ୟରେ ଅଙ୍କନ କରି ତା ନାମ କ'ଣ ଦେବା ନା ABCD। ଅଗ୍ରଭାଗ ମୁନିଆ ଥିବା ଚାରୋଟି ସମାନ ଡେଙ୍ଗା ପେନସିଲ୍ ନେବା। କାଗଜ ଉପରେ E ଓ ଏଫ୍ ନାମକ ଦୁଇଟି ପିନ୍ ଭୂଲମ୍ବ ଭାବରେ ପୋତିବା, ଯେପରିକି ଇ ଓ ଏଫ୍ର ମୁନକୁ ଯୋଗ କରୁଥିବା ରେଖା ସ୍ଲାବର AB ଧାର ପ୍ରତି ତିର୍ଯ୍ୟକ ହେବ। ଦେଖ, ଇ ଆଉ ଏଫ୍, ଇ ଆଉ ଏଫ୍ ଦେଖିପାରୁଛ? ତାପରେ କ'ଣ ଦେଖିବା ନା ଇ ଓ ଏଫ୍ ପିନ୍ ଦ୍ୱୟ ସ୍ଲାବର ଯେଉଁ ପାର୍ଶ୍ୱରେ ପୋତାଯାଇଛି, ତାର ଅପର ପାର୍ଶ୍ୱରେ ଜି ଓ ଏଚ୍ ନାମକ ଆଉ ଦୁଇଟି ପିନ୍ କାଗଜ ଉପରେ ଭୂଲମ୍ବ ଭାବରେ ଏପରି ପୋତିବା, ଯେପରିକି ଇ ଓ ଏଫ୍ ପେନ୍ ଦ୍ୱୟର ମୂଳର ପ୍ରତିବିମ୍ବ ଜି ଓ ଏଚ୍ର ପିନ୍ ଦ୍ୱୟର ମୂଳର ପ୍ରତିବିମ୍ବ ଗୋଟିଏ ସରଳରେଖାରେ ରହିବେ। ଏଠି ଦେଖ, ଜି ଆଉ ଏଚ୍, ଇ ଆଉ ଏଫ୍, ଏମାନଙ୍କର ପ୍ରତିବିମ୍ବ କ'ଣ ନା ଗୋଟିଏ ସରଳରେଖାରେ ରହୁଥିବ। କାଗଜ ଉପରୁ ସବୁ ପିନ୍ ଓ ସ୍ଲାବକୁ କାଢ଼ିଦେବା। ଇ ଓ ଏଫ୍ ପିନ୍ର ସ୍ଥିତି ସୂଚିତ କରୁଥିବା ବିନ୍ଦୁକୁ କାଗଜ ଉପରେ ଯୋଗ କରି ସରଳରେଖା ଅଙ୍କନ କଲେ ତାହା AB ଧାରକୁ ଓ ବିନ୍ଦୁରେ ସ୍ପର୍ଶ କରିବ। ଦେଖ, ଏବିକୁ ଓ ବିନ୍ଦୁରେ ସ୍ପର୍ଶ କରିଛି। ସେହିପରି ଜି ଏଚ୍ ପିନ୍ର ସ୍ଥିତି ସୂଚକ କରୁଥିବା ବିନ୍ଦୁ ଦୁଇଟିକୁ ଆମେ ଯଦି ଯୋଗ କରିବା, ତାହା ସିଡିକୁ ଓ ଡଟ୍ ବିନ୍ଦୁରେ ଯୋଗ କରିବ। ଏଠି ଦେଖ, ଓ ଡଟ୍ ବିନ୍ଦୁ ତଳେ। ଓ ଓ ଓ ଡଟ୍କୁ କାଗଜ ଉପରେ ଯୋଗ କରିବା। ଓ ଆଉ ଓ ଡଟ୍କୁ ଏବେ ଯୋଗ କରିଦେବା। ଇ ଏଫ୍କୁ ଏଫ୍ ଦିଗରେ, ଇ ଏଫ୍କୁ ଏଫ୍ ଦିଗରେ ଇଆଡ଼େ ଆଉ ପି ବିନ୍ଦୁ ପର୍ଯ୍ୟନ୍ତ ବିନ୍ଦୁକିତ ରେଖା ଦ୍ୱାରା, ଡଟ୍ ଡଟ୍ ଲାଇନ୍ ଯେଉଁଗୁଡ଼ା ବିନ୍ଦୁକିତ ରେଖା ଦ୍ୱାରା ବର୍ଦ୍ଧିତ କରିବା। ଓ ଓ ଓ ଡଟ୍କୁ ଦୁଇଟି ସ୍ୱଚ୍ଛ ମାଧ୍ୟମକୁ ଅଲଗା କରୁଥିବା ବ୍ୟବଧାନ ପୃଷ୍ଠରେ ରଖିବା। ଓ ବିନ୍ଦୁରେ ସ୍ଲାବ୍ AB ପୃଷ୍ଠ ପ୍ରତି ଏବଂ ଓ ଡଟ୍ ବିନ୍ଦୁରେ CD ପୃଷ୍ଠ ପ୍ରତି ଯଥାକ୍ରମେ ଏନ୍ ଏନ୍ ଡଟ୍ ଆଉ ଏମ୍ ଏମ୍ ଡଟ୍। ଦେଖ, ଏନ୍ ଏନ୍ ଡଟ୍ ଆଉ ଏମ୍ ଏମ୍ ଡଟ୍ କ'ଣ କରିବା ନା ଅଭିଲମ୍ବ ଅଙ୍କନ କରିବା ଓ ଆଉ ଓ ଡଟ୍ ବିନ୍ଦୁରେ। ଓ ଆଉ ଓ ଡଟ୍ ବିନ୍ଦୁରେ ଆଲୋକ ତାର ଗତିପଥରେ ଦିଗ ପରିବର୍ତ୍ତନ କରିଛି, କାରଣ ଆଲୋକ ରଶ୍ମି ଓ ବିନ୍ଦୁଠାରେ ବାୟୁରୁ କ'ଣ କରିଛି ନା କାଚ ମାଧ୍ୟମକୁ, ଅର୍ଥାତ୍ ଏକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରିଛି। ଓ ବିନ୍ଦୁରେ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କାଇ ଯାଇଛି। ଦେଖ, ଅଭିଲମ୍ବ ଆଡ଼କୁ ବଙ୍କାଇ ଯାଇଛି। ପ୍ରତିସରଣ କୋଣ ଆପତନ କୋଣ ଠାରୁ କମ୍ ହୋଇଛି, ଅର୍ଥାତ୍ R2 is less than R1, R2 is less than R1 ହେଇଛି। ଆଲୋକ ରଶ୍ମି ଓ ଡଟ୍ ବିନ୍ଦୁଠାରେ କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ, ଅର୍ଥାତ୍ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ପ୍ରବେଶ କରିଛି। ସେଠି କ'ଣ ହେଇଥିଲା ନା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ, ଏଠି ହେଲା ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ପ୍ରବେଶ କଲା ଓ ଡଟ୍ ବିନ୍ଦୁ। ଓ ଡଟ୍ ବିନ୍ଦୁଠାରେ ଆଲୋକ ରଶ୍ମି ଅଭିଲମ୍ବ ଠାରୁ ଦୂରକୁ କ'ଣ ହେଇଛି ନା ବଙ୍କି ଯାଇଛି। ଦେଖ, ଅଭିଲମ୍ବ ଠାରୁ ଦୂରେଇକି ବଙ୍କି ଯାଇଛି। ତାହେଲେ ପ୍ରତିସରଣ କୋଣ ଆପତନ କୋଣ ଠାରୁ ଅଧିକ, ଅର୍ଥାତ୍ R2 is greater than R1 ହେଇଛି। କ'ଣ ସିଦ୍ଧାନ୍ତ ଆମେ ପାଇଲେ ନା ଇ ଓ ହେଉଛି ଆପତିତ ରଶ୍ମି। ଇ ଓ ଆମର ହେଲା କ'ଣ ନା ଆପତିତ ରଶ୍ମି, ଆଉ ଇ ଓଟା ହେଲା ଆପତିତ ରଶ୍ମି। ଓ ଡଟ୍ ଓ ହେଉଛି ପ୍ରତିସୃତ ରଶ୍ମି। ଓ ଡଟ୍ ଓ ହେଲା କ'ଣ ନା ପ୍ରତିସୃତ ରଶ୍ମି। ଓ ଡଟ୍ ଏଚ୍ ହେଉଛି ନିର୍ଗତ ରଶ୍ମି, ଏପଟ ବାଟେ ନିର୍ଗତ ହେଇଛି। O dot H, O dot H ହେଲା କ'ଣ ନା ନିର୍ଗତ ରଶ୍ମି ବା ଏମର୍ଜେଣ୍ଟ ରେ ଓ ଡଟ୍ ଏଚ୍ ଆପତିତ ରଶ୍ମିର ଦିଗ ସହିତ ସମାନ୍ତର। ଆପତିତ ରଶ୍ମିର ଦିଗ ସହିତ କ'ଣ ହେଇଛି ନା ସମାନ୍ତର ହେଇକି ଯାଇଛି। ଆୟତକାର କାଚ ସ୍ଲାବର ଦୁଇଟି ବିପରୀତ ସମାନ୍ତର ପୃଷ୍ଠ, ଯେଉଁଟାକି AB ଆଉ CD, ଆଲୋକ ରଶ୍ମି ବଙ୍କିଯିବାର ପରିମାଣ ସମାନ ଓ ବିପରୀତ। ଏହି କାରଣରୁ ନିର୍ଗତ ବିନ୍ଦୁଠାରେ ଆଲୋକ ରଶ୍ମି ଆପତିତ ରଶ୍ମି ସହିତ ସମାନ୍ତର ହୋଇ ନିର୍ଗତ ହୁଏ, ମାତ୍ର ଗୋଟିଏ କଡ଼କୁ ବିସ୍ଥାପିତ ହୋଇଥାଏ। ଏହାକୁ ଆମେ କ'ଣ କହୁ ନା ପାର୍ଶ୍ୱ ବିସ୍ଥାପନ, ଲାଟେରାଲ ଡିସପ୍ଲେସମେଣ୍ଟ। ଆଲୋକ ରଶ୍ମି ଦୁଇଟି ସ୍ୱଚ୍ଛ ମାଧ୍ୟମ ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଭାବରେ ଯଦି ପଡ଼ିଲା, ତାହେଲେ I equal to କେତେ ହେଇଯିବ ନା 0। ତେବେ ନିର୍ଗତ ରଶ୍ମି ନିର୍ଗମନ ପୃଷ୍ଠ ପ୍ରତି ଲମ୍ବ ହେଲେ ଆର୍ ଇକ୍ୱାଲ୍ ଟୁ 0। ଫଳରେ ଇ ଓ ବା ଓ ଡଟ୍ ଓ, ଓ ଡଟ୍ ଏଚ୍ ଗୋଟିଏ ସରଳରେଖାରେ ରହିବେ ଏବଂ ପାର୍ଶ୍ୱ ପରିବର୍ତ୍ତନର ପରିମାଣ ଶୂନ ହେବ। ପରିସରଣ ଜନିତ ପାର୍ଶ୍ୱ ବିସ୍ଥାପନର ପରିମାଣ କାଚଖଣ୍ଡର ମୋଟେଇ ଓ ଆପତନ କୋଣ ପ୍ରତିସରଣ କୋଣ ଉପରେ ନିର୍ଭର କରେ। ପ୍ରତିସରଣ ଜନିତ ପାର୍ଶ୍ୱ ବିସ୍ଥାପନ ପରିମାଣ କାହା କାହା ଉପରେ ନିର୍ଭର କରେ ନା କାଚଖଣ୍ଡର ମୋଟେଇ, ଆପତନ କୋଣ ଆଉ ପ୍ରତିସରଣ କୋଣ। ଇଏ ହେଲା ଆମର ଆୟତକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ କିପରି ହୁଏ। ତାପରେ ପଢ଼ିବା ଆମେ ପ୍ରତିସରଣର ନିୟମ, ଲଜ୍ ଅଫ୍ ରିଫ୍ରାକ୍ସନ୍। ପ୍ରତିସରଣ ନିୟମ କ'ଣ? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରୁହନ୍ତି। ଆଉ କ'ଣ ନା ଆଉ କ'ଣ ହୁଏ ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ ସବୁବେଳେ କ'ଣ ହୁଏ ନା କନଷ୍ଟାଣ୍ଟ ହେଇଥାଏ, ସ୍ଥିରାଙ୍କ ହେଇଥାଏ। ଆପତନ କୋଣର ସାଇନ୍ ଆଉ ପ୍ରତିସରଣ କୋଣର ସାଇନ୍ ସବୁବେଳେ କ'ଣ ହେଇଥାଏ ନା ସ୍ଥିରାଙ୍କ ହେଇଥାଏ। ଏହି ସ୍ଥିରାଙ୍କର ମୂଲ୍ୟ ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ। ଏହି ନିୟମକୁ ଆମେ କହୁ ସ୍ନେଲଙ୍କ ପ୍ରତିସରଣ ନିୟମ। ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏହି ସ୍ଥିରାଙ୍କର ମୂଲ୍ୟ ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରିଥାଏ। ତେଣୁ ଏହି ନିୟମକୁ ଆମେ ସ୍ନେଲଙ୍କ ପ୍ରତିସରଣ ନିୟମ କହୁ। ଯଦି ଆପତନ କୋଣ I ଓ ପ୍ରତିସରଣ କୋଣ ଆର୍ ହୁଏ, ତେବେ କ'ଣ ହେବ ନା sine I by sine R equal to ସ୍ଥିରାଙ୍କ ବା କନଷ୍ଟାଣ୍ଟ। ଏହି ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କହୁ। ଆକୁ କ'ଣ କହିବା ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ମନେ ରଖିବ। ତାପରେ ପଢ଼ିବା ପ୍ରତିସରଣାଙ୍କ କ'ଣ। ଶୂନ୍ୟ ବା ବାୟୁ ମାଧ୍ୟମରେ ଆଲୋକର ବେଗ କ'ଣ ହେଇଥାଏ ନା ବାୟୁ ମାଧ୍ୟମରେ ଆଲୋକର ବେଗ ଏବଂ ଅନ୍ୟ ଯେକୌଣସି ମାଧ୍ୟମରେ ଆଲୋକର ବେଗର ଅନୁପାତକୁ ଆମେ କହୁ ମାଧ୍ୟମର ପ୍ରତିସରଣାଙ୍କ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ମାଧ୍ୟମର ପ୍ରତିସରଣାଙ୍କ କହିଲେ କ'ଣ ନା ବାୟୁ ମାଧ୍ୟମ ଆଉ ଅନ୍ୟ ଯେକୌଣସି ମାଧ୍ୟମ, ସେମାନେ ସେଥିରେ କ'ଣ ଆଲୋକର ବେଗର ଅନୁପାତକୁ ଆମେ କହୁ ମାଧ୍ୟମର ପ୍ରତିସରଣାଙ୍କ। ଦୁଇଟି ମାଧ୍ୟମ ଭିତରେ ଆଲୋକ ସଞ୍ଚାରଣ ଆପେକ୍ଷିକ ବେଗ ସହିତ ପ୍ରତିସରଣାଙ୍କର ସମ୍ପର୍କ ଅଛି। ଶୂନ୍ୟରେ ଆଲୋକର ବେଗ ହେଉଛି କେତେ? 3 into 10 to the power meter per second. ମନେକର ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ଆଉ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ହେଲା V2। ତାହେଲେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାକୁ ଆଲୋକର ପ୍ରଥମ ମାଧ୍ୟମରେ ବେଗ ଓ ଦ୍ୱିତୀୟ ମାଧ୍ୟମରେ ବେଗର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ଏହି ପ୍ରତିସରଣାଙ୍କ N21 ସଂକେତ ଦ୍ୱାରା ପ୍ରକାଶ କରାଯାଏ। ତାହେଲେ N21 କ'ଣ ନା ଆଲୋକର ପ୍ରଥମ ମାଧ୍ୟମରେ ବେଗ ଡିଭାଇଡେଡ଼ ବାଇ ଆଲୋକର ଦ୍ୱିତୀୟ ମାଧ୍ୟମର ବେଗ ଇକ୍ୱାଲ୍ ଟୁ V1 by V2। Same ଯଦି N12, ଅର୍ଥାତ୍ କ'ଣ N12ଟା କ'ଣ ନା ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। ତାହେଲେ କ'ଣ ହେବ ନା ଆଲୋକର ଦ୍ୱିତୀୟ ମାଧ୍ୟମର ବେଗ ଡିଭାଇଡେଡ଼ ବାଇ ଆଲୋକର ପ୍ରଥମ ମାଧ୍ୟମରେ ବେଗ ଇକ୍ୱାଲ୍ ଟୁ V2 by V1। ମନେ ରଖିବାକୁ। ଦେନ୍ ପଢ଼ିବା ପରମ ପ୍ରତିସରଣାଙ୍କ।
ପରମ ପ୍ରତିସରଣାଙ୍କ କ'ଣ? ଆଉ ଆକୁ ମନେ ରଖିବ। ଦେଖ, ଆମର ପ୍ରତିସରଣାଙ୍କର ମୂଲ୍ୟ ତୁମର ସବୁବେଳେ ଆସେ ପରୀକ୍ଷାରେ। କାଉନ କାଚର କେତେ ପ୍ରତିସରଣାଙ୍କ ମୂଲ୍ୟ? ଏଇ ଯେଉଁ ସାରଣୀଟା ଦେଇଛି, ବାୟୁରେ ବରଫ, ଜଳ, ଆଲକୋହଲ ଆଉ କାଉନ କାଚ, ତେଲ, ଏଗୁଡ଼ା ସବୁ କ'ଣ, କିରୋସିନ, ୟାଙ୍କର ପ୍ରତିସରଣାଙ୍କ ଆଉ ଜଳୀୟ ମାଧ୍ୟମରେ ପ୍ରତିସରଣାଙ୍କ କେତେ, ଏଇଟା ପରୀକ୍ଷାରେ ଆସେ, ମନେ ରଖିବ। ନେକ୍ସଟ ହେଲା ଆମର ପରମ ପ୍ରତିସରଣାଙ୍କ। ପରମ ପ୍ରତିସରଣାଙ୍କ କ'ଣ ନା, ଯଦି ପ୍ରଥମ ମାଧ୍ୟମ ଶୂନ୍ୟ ହୁଏ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାକୁ ଆମେ କହୁ କ'ଣ ନା ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ। ଏହାକୁ ଆମେ N20, କ'ଣ ନା N20 ଦ୍ୱାରା ଚିହ୍ନିତ କରୁ। N20 ଦ୍ୱାରା ଚିହ୍ନିତ କରିଥାଉ। N20 ହେଲା କ'ଣ ତାହେଲେ? ବା ସରଳ ଭାବରେ ଆମେ N2 ସଂକେତ ଦ୍ୱାରା ଆମେ ତାକୁ ଲେଖିଥାଉ। N2, ଦେଖ, N2 ଦ୍ୱାରା ଆମେ ଚିହ୍ନିତ କରିଥାଉ। ଯଦି ଆଲୋକର ବେଗ ଶୂନ୍ୟ ମାଧ୍ୟମରେ ବା ବାୟୁ ମାଧ୍ୟମରେ C ହୁଏ ଏବଂ ଅନ୍ୟ ମାଧ୍ୟମରେ V ହୁଏ, ତେବେ ଶୂନ୍ୟ ଓ ବାୟୁ ମାଧ୍ୟମ ତୁଳନାରେ ସେହି ମାଧ୍ୟମର ପରମ ପ୍ରତିସରଣାଙ୍କ ହେଉଛି କ'ଣ ନା ସେମାନଙ୍କର ଅନୁପାତ, ଅର୍ଥାତ୍ ଆଲୋକରେ ବାୟୁର ବେଗ ଡିଭାଇଡେଡ଼ ବାଇ ଆଲୋକର ମାଧ୍ୟମରେ ବେଗ, C Bai V। ଜଳର ପ୍ରତିସରଣାଙ୍କ NW କେତେ? 1.33। ସେମିତି କ'ଣ ତାର ଅର୍ଥ? ଆଲୋକର ବାୟୁରେ ବେଗ ଓ ଜଳରେ ବେଗର ଅନୁପାତ। କ୍ରାଉନ୍ କାଚର ପ୍ରତିସରଣାଙ୍କ 1.52। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ତୁମର ଏକ୍ଜାମରେ ଆସେ, ପ୍ରତିସରଣାଙ୍କର ମୂଲ୍ୟ କେତେ କାହାର। ନେକ୍ସଟ ହେଲା ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ। ବର୍ତ୍ତୁଳାକାର ଲେନ୍ସରେ କିପରି ପ୍ରତିସରଣ ଆମର ହୋଇଥାଏ? ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ଆମେ ଲେନ୍ସ କହୁ। ଆମେ ଦର୍ପଣ କଥା ପଢ଼ିଲେ, ଏବେ ଲେନ୍ସ କଥା ପଢ଼ିବା। ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ଯଦି ହେଇଥିବ, ତାକୁ ଆମେ କ'ଣ କହିବା ନା ଲେନ୍ସ। ଲେନ୍ସ ହେଲା ଦୁଇ ପ୍ରକାରର, ଗୋଟା ହେଲା ଉତ୍ତଳ ଲେନ୍ସ, ଅବତଳ ଲେନ୍ସ। ଯେମିତି ଦର୍ପଣରେ ପଢ଼ିଥିଲେ ଉତ୍ତଳ ଆଉ ଅବତଳ, ସମତଳ, ସେମିତି ଲେନ୍ସରେ ଉତ୍ତଳ ଆଉ ଅବତଳ। ଉତ୍ତଳ ଲେନ୍ସ ବିଷୟରେ ପ୍ରଥମେ ପଢ଼ିବା। ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ବାହାରିଥାଏ, ତେବେ ସେହି ଲେନ୍ସକୁ ଦୁଇ ଉତ୍ତଳ ବା କେବଳ ଉତ୍ତଳ ଲେନ୍ସ ବୋଲି ଆମେ କହିଥାଉ। ଉତ୍ତଳ ଲେନ୍ସର ମଝି ଅଂଶ ମୋଟା ଓ ଧାର ଆଡ଼କୁ କ୍ରମଶଃ ପତଳା। ଉତ୍ତଳ ଲେନ୍ସ ଆଲୋକ ରଶ୍ମି ଗୁଚ୍ଛକୁ କେନ୍ଦ୍ରାଭିମୁଖ କରେ, ତେଣୁ ଉତ୍ତଳ ଲେନ୍ସକୁ କେନ୍ଦ୍ରାଭିମୁଖ ବା ଅଭିସାରୀ ଲେନ୍ସ ବୋଲି କୁହାଯାଏ। ମନେ ରଖିବ, ଉତ୍ତଳ ଲେନ୍ସକୁ ଆଉ କେଉଁ କେଉଁ ଲେନ୍ସ କୁହାଯାଏ? କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ। ସର୍ଟ କୋଶ୍ଚିନ୍ ଆସେ। ଅବତଳ ଲେନ୍ସ କ'ଣ? ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଯଦି ଭିତର ଆଡ଼କୁ ପଶିଯାଇଥାଏ, ଅର୍ଥାତ୍ ବକ୍ର ହୋଇଥାଏ, ତେବେ ତାହାକୁ ଦୁଇ ଅବତଳ ବା କେବଳ ଅବତଳ ଲେନ୍ସ କହୁ। ଏହାର ଧାର ଅଂଶ ମଝି ଅଂଶ ଅପେକ୍ଷା ଅଧିକ ମୋଟା ହୋଇଥାଏ, ତାର ଓଲଟାଟା। ଏହି ଲେନ୍ସ ଆଲୋକ ରଶ୍ମିର ଅପସରଣ କରେ, ତେଣୁ ଅବତଳ ଲେନ୍ସକୁ ଅପସାରୀ ଲେନ୍ସ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଅଭିସାରୀ। ଆକୁ କୁହାଯାଏ ଅପସାରୀ। ଇଏ ଆଲୋକ ରଶ୍ମି ଅପସରଣ କରେ, ତେଣୁ ଆକୁ ଅପସାରୀ ଲେନ୍ସ ବୋଲି କୁହାଯାଏ। ଲେନ୍ସର ବିଭିନ୍ନ ଅଂଶ। ଆମେ ଦର୍ପଣର ବିଭିନ୍ନ ଅଂଶ ପଢ଼ିଥିଲେ, ସେମିତି ଲେନ୍ସର ବି ବିଭିନ୍ନ ଅଂଶ ଅଛି। ବକ୍ରତା କେନ୍ଦ୍ର, ପ୍ରମୁଖ ଅକ୍ଷ, ଆଲୋକ କେନ୍ଦ୍ର, ଦ୍ୱାରକ, ଏମିତି ସବୁ ଅଂଶ ଅଛି। ପ୍ରଥମେ ପଢ଼ିବା ବକ୍ରତା କେନ୍ଦ୍ର। ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ। ଏହି ଗୋଲକ ଗୁଡ଼ିକର କେନ୍ଦ୍ରକୁ ଆମେ ଲେନ୍ସର ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର କହୁ। ଲେନ୍ସର ବକ୍ରତା କେନ୍ଦ୍ର ସାଧାରଣତଃ ସି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ, କ୍ୟାପିଟାଲ ସି। ଲେନ୍ସର ଦୁଇଟି ବକ୍ରତଳ ପାଇଁ ଦୁଇଟି ବକ୍ରତା କେନ୍ଦ୍ର ଥାଏ, ତାହାକୁ C1 ଓ C2 ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ପ୍ରମୁଖ ଅକ୍ଷ। ଲେନ୍ସର ଦୁଇ ବକ୍ରତା କେନ୍ଦ୍ର ଦେଇ ଯାଇଥିବା କାଳ୍ପନିକ ସରଳରେଖାକୁ ଆମେ ଲେନ୍ସର ପ୍ରମୁଖ ଅକ୍ଷ ବୋଲି କହୁ। ଆଲୋକ କେନ୍ଦ୍ର। ଲେନ୍ସର ମଧ୍ୟବିନ୍ଦୁକୁ ଆଲୋକ କେନ୍ଦ୍ର କୁହାଯାଏ। ଲେନ୍ସର ଆଲୋକ କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମିର କୌଣସି ବିପଥନ ବା ଡେଭିଏସନ୍ ହୁଏ ନାହିଁ ଓ ତାହା ସିଧା ଗତି କରେ। ଏହାକୁ ଓ ଅକ୍ଷ ଦ୍ୱାରା ସୂଚିତ କରାଯାଇଛି। ଚିତ୍ର ଦେଖୁଥା। ଦ୍ୱାରକ କ'ଣ?
ନା, ବର୍ତ୍ତୁଳାକାର ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବର୍ତ୍ତୁଳାକାର ପରିସୀମା ବା ଆଉଟଲାଇନ୍ ଭିତରେ ଲେନ୍ସର ପରିସରଣ କରେ, ତାହାକୁ କ'ଣ କୁହାଯାଏ ନା ତାହାର ବ୍ୟାସକୁ ଲେନ୍ସର ଦ୍ୱାରକ ବୋଲି କୁହାଯାଏ। ଲେନ୍ସର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଯଥେଷ୍ଟ କମ୍। ଏହି ଲେନ୍ସ ଗୁଡ଼ିକୁ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ପତଳା ଲେନ୍ସ ବୋଲି ଆମେ କହୁ। ଆଜି ଆମେ ଏତିକି ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ ଯାହା ଅଛି ଆମେ ଆଲୋଚନା କରିବା।